ଆଜି ଆମେ ବନେଇବା ଘରେ ଥିବା ଅଳ୍ପ କିଛି ସାମଗ୍ରୀକୁ ନେଇ ଭେଣ୍ଡି ମସଲା, ଯାହାକି ଢାବା ରେଷ୍ଟୁରାଣ୍ଟ ଠାରୁ ବି ଅଧିକା ସୁଆଦିଆ ଲାଗିବ। ଗୋଟିଏ ତରକାରୀରେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ, ଡବଲ ତରକାରୀ ଦରକାର ପଡ଼ିବନି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ ଏଠି ଭେଣ୍ଡି 300 ଗ୍ରାମ ନେଇଯାଇଛି। ଭେଣ୍ଡିକି ବହୁତ ବଢ଼ିଆ ଭାବରେ ଧୋଇ ନେଇଯାଇଛି। ଏବେ ତାକୁ ଆମେ କାଟିବା, ଡେମ୍ଫିକି ବାହାର କରି ନେଇଯିବା। ଆରାମସେ ଆମେ ଛୋଟ ପିସ୍ କରି କାଟିବା, ବେଶୀ ବଡ଼ ପିସ୍ କରିବାନି। ମୁଁ ଆପଣଙ୍କର ହାତରେ କାଟିକି ଦେଖାଉଛି, ଆପଣମାନେ ଛୁରୀ ବା ପନିକି ଯେଉଁଥିରେ ଆପଣମାନଙ୍କୁ ଇଜି ହେବ ଆପଣ ସେଇଥିରେ କାଟିପାରିବେ, କିନ୍ତୁ ଛୋଟ ପିସ୍ କଲେ ବହୁତ ବଢ଼ିଆ ଲାଗିବ ଭେଣ୍ଡି ମସଲା ଆମର। ଏଇ ପିସ୍ କରିକି ମୁଁ ସବୁ ଭେଣ୍ଡିକି ଏଠି କାଟିକି ରେଡ଼ି କରି ନେଇଯାଇଛି। ଭେଣ୍ଡିକି ଏଇଠି ଆମେ ସାଇଡ଼୍ରେ ରଖିବା। ତାପରେ ଏଇଠି ମୁଁ ନେଇଯାଇଛି 4ଟା ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜ ଦେଲେ ଭେଣ୍ଡି ମସଲାରେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇବେ, ଖାଇବେ ନିହାତି ଭାବରେ, ପରେ ମୋତେ କମେଣ୍ଟ କରିବେ। ଏଇଠି ପିଆଜକୁ ଆମେ ଭଲ ଭାବରେ କାଟି ନେଇଯିବା। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଫାଳ କରିସାରିଲିଣି। ଏଇଠି ଆମେ ମଝିରୁ ଚେନା କରି ନେଇଯିବା। ଆରାମସେ ଏଠି ଭଲ ଭାବରେ ଚେନା କରି ନେଇଗଲା ପରେ ଆମେ ତାକୁ କ'ଣ କରିବା ନା ପିଆଜକୁ ପାଖୁଡ଼ା ପାଖୁଡ଼ା କରିକି ଭଲ ଭାବରେ ଛଡ଼େଇ ନେଇଯିବା। ଏଇଠି ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି ଠିକ୍ ସେଇ ପ୍ରୋସେସ୍ରେ ଆପଣମାନେ ପାଖୁଡ଼ାକୁ ଛଡ଼େଇ ନେଇଯିବେ। ଏମିତି ଗୋଟା ଗୋଟା ପାଖୁଡ଼ା କରିକି ସେମ୍ ପ୍ରୋସେସ୍ରେ 4ଟି ଯାକ ପିଆଜକୁ ମୁଁ ଭଲ ଭାବରେ ପାଖୁଡ଼ା କରି ନେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ପିଆଜ ପାଖୁଡ଼ା ବାଟିକି ଆମେ ସାଇଡ଼୍ରେ ରଖିବା। କେତେ ବଢ଼ିଆ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ପିଆଜ ପାଖୁଡ଼ା ଗୁଡ଼ିକ ଏମିତି ତରକାରୀରେ ପକାଇଲା ମାନେ ବହୁତ ବଢ଼ିଆ ଲାଗିବ ଭେଣ୍ଡି ମସଲା ଆମର। ତାକୁ ଏବେ ଆମେ ସାଇଡ଼୍ରେ ରଖିବା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ ପ୍ୟାନ୍ ମୁଁ ବସେଇ ନେଇଛି। ପ୍ୟାନ୍ ଏଠି ଆମର ହାଲକା ସେ ଗରମ ହେଇଗଲାଣି। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଏଇଠି ବଢ଼ିଆ ଭାବରେ ହାଲକା ସେ ଗରମ ହେଇଗଲାଣି। ଏଇଠି ଏବେ ଆଡ଼୍ କରିବା ଆମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଏଇଠି ଆମେ ଆଡ଼୍ କରିବା ଲୁଣ। କାଟିକି ରଖିଥିବା ଭେଣ୍ଡିକୁ ଏଇଠି ଏବେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ରଖିବା। ଭେଣ୍ଡିକି ସବୁକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ବିଲକୁଲ ତାକୁ ଏଠି ଘୋଡ଼େଇବାନି, ଏପଟ ସେପଟ କରି ଭଲ ଭାବରେ ଲେଉଟେଇ ଲେଉଟେଇକି ଭେଣ୍ଡିକି ଏଠି ଆମେ ବଢ଼ିଆ ଭାବରେ ଭାଜି ନେଇଯିବା। 2ରୁ 3 ମିନିଟ୍ ପାଇଁ ବଢ଼ିଆ ଭାବରେ ଏଠି ତାକୁ ଗୋଳେଇ ନେଇଯିବା। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଆମେ ଲୋ କରିଦେବା। ତାପରେ ଆମେ ଭଲ ଭାବରେ ଭେଣ୍ଡିକି ସାଇଡ଼୍ କରିଦେବା ବା ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଛାଡ଼ିବେ, ନହେଲେ ନାହିଁ ପୋଡ଼ିଯିବ। ତା ଭିତରେ ଆମେ ଗୋଟେ ମସଲା ପ୍ରିପେୟାର କରିବା। ଏଇଠି ଗୋଟେ ମିକ୍ସର ଜାର୍ ନେଇଯାଇଛି। ତା ଭିତରେ ମୁଁ ଦେଇଦେଇଛି 4 ପାଖୁଡ଼ା ରସୁଣ, 2ଟା ଶୁଖିଲା ଲଙ୍କା, ବା ଆପଣ କେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଆପଣମାନେ ରାଗ ଦେବେ, 2 ଇଞ୍ଚର ଅଦା, 1.5 ବଡ଼ ଚାମଚ ଗୋଟା ଧଣିଆ, ଗୋଟେ ବଡ଼ ଚାମଚ ଜିରା। ଏଇଠି ଏବେ ଆଡ଼୍ କରିଦେବା ମସଲା ବାଟିବା ପାଇଁ ଅଳ୍ପ କିଛି ପାଣି। ମସଲାକୁ ଏବେ ଆମେ ବଢ଼ିଆ ଭାବରେ ଚିକଣ କରିକି ବାଟି ଆଣିବା। ଏଇଠି ଦେଖିପାରୁଥିବେ ବଢ଼ିଆ ଭାବରେ ମୁଁ ମସଲାକୁ ଚିକଣ କରିକି ବାଟି ଆଣିଛି, ଏକଦମ କଲରଫୁଲ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ମସଲାକୁ ଏବେ ଛୋଟ ବାଟିରେ ଢାଳିଦେବା। ସେଇ ସେମ୍ ମିକ୍ସର ଜାର୍ରେ ଏଇଠି ଗୋଟେ ମୁଁ ନେଇଯାଇଛି ବଡ଼ ସାଇଜ୍ର ଟମାଟୋ, ତାକୁ ଆମେ ମଝିରୁ ଫାଳ କରି ନେଇଯିବା। ଟମାଟୋକୁ କାଟିକି ଦେବାନି, ଟମାଟୋକୁ ପ୍ୟୁରି ବନେଇକି ଦେବା। ମସଲାର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଫ୍ଲେଭରଟା ଏକଦମ ବଢ଼ିଆ ଦେଖାଯିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଇଠି ଏବେ କଭର ଦେଇକି ବଢ଼ିଆ ଭାବରେ ଟମାଟୋକୁ ଏଇଠି ଆମେ ପ୍ୟୁରି ବନେଇଦେବା ବିନା ପାଣିରେ। ଏଇଠି ଦେଖିପାରୁଥିବେ ବଢ଼ିଆ ଭାବରେ ଟମାଟୋ ପ୍ୟୁରି ଆଉ ମସଲା ପେଷ୍ଟ ଆମର ରେଡ଼ି ହେଇଯାଇଛି 2ରୁ 3 ମିନିଟ୍ ଭିତରେ। ତା ଭିତରେ ଆମର ଭେଣ୍ଡି ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଭେଣ୍ଡିକି ବାହାର କରି ନେଇଯିବା। ସେଇ ସେମ୍ ପ୍ୟାନ୍ରେ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ତେଲ। କାଟିକି ଯେଉଁ ରଖିଥିଲେ ଆମେ ପିଆଜ ପାଖୁଡ଼ା କରିକି, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ଆପଣମାନେ ଯେତେବେଳେ ଭେଣ୍ଡି ବନେଇବେ ଏଇ ପ୍ରୋସେସ୍ରେ ବନେଇବେ, ଭେଣ୍ଡି ମସଲା ଖାଇବା ପାଇଁ ଏକଦମ ବହୁତ ବଢ଼ିଆ ଲାଗିବ। ଏପଟ ସେପଟ କରି ପିଆଜକୁ ଭଲ ଭାବରେ ଲେଉଟେଇ ଦେବା। ପିଆଜର ହାଲକା ଟିକେ କ୍ରଞ୍ଚିନେସ୍ ରହିବ, ବେଶୀ ପିଆଜକୁ ଆପଣମାନେ ଅଧିକା ସିଝେଇବେନି। ଏଇଠି ଏବେ ଦେଇଦେବା ଅଳ୍ପ କିଛି ଲୁଣ। ଲୁଣ ଦେଇ ସାରିଲା ପରେ ଏପଟ ସେପଟ କରି ଲେଉଟେଇ ଦେବା ହାଲକା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ପିଆଜ ଏଠି ବହୁତ ବଢ଼ିଆ ଭାବରେ ହେଇ ଆସିଲାଣି, ତାକୁ ଏଇଠି ଆମେ ବାହାର କରିଦେବା।
ଏଇଠି ଗୋଟେ କଡ଼େଇ ମୁଁ ନେଇଯାଇଛି। କଡ଼େଇ ଏଇଠି ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏଇଠି ଏବେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଏଠି ହାଲକା ଗରମ ହେଇଗଲାଣି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଜିରା, ଗୋଟେ ତେଜପତ୍ର, ହାଲକା ତାକୁ ଏଇଠି ଟିକେ ଫୁଟିବା ପାଇଁ ଦେବା। ଗ୍ୟାସର ଫ୍ଲେମ୍କୁ ଏଇଠି ଆମେ ଲୋ ରଖିବା। ଏଇଠି ମୁଁ ନେଇଯାଇଛି ଗୋଟେ କଞ୍ଚା ଲଙ୍କା, ତାକୁ ମଝିରୁ ଟିକେ ଆମେ ଫାଳ କରିଦେବା। ଗୋଟା ଦେଲେ ଫୁଟିବ। ଏଇଠି ଆମେ ଫାଳ କରିକି ଆଡ଼୍ କରିଦେବା। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇଠି ବଢ଼ିଆ ଭାବରେ ଭଲ ଭାବରେ ଜିରା ଆଉ ତେଜପତ୍ର ଲଙ୍କା ଆମର ହେଇ ଆସିଲାଣି। ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ କରି କାଟିଥିଲି, ଏଇଠି ଏବେ ଆଡ଼୍ କରିଦେବା। ଗ୍ୟାସର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ରଖିବା। ପିଆଜକୁ ଭଲ ଭାବରେ ଗୋଳେଇ ନେଇଯିବା। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଭଲ ଭାବରେ ଭାଜି ନେଇଯିବା। ତ ପିଆଜ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ହାଲକା ସେ ଭାଜି ହେଇଗଲାଣି। ଏତିକି ରଖିବେ, ଅଧିକା ବିଲକୁଲ ପୋଡ଼ିବେନି। ପୂର୍ବରୁ ଯେଉଁ ଆମେ ମସଲା ପ୍ରସ୍ତୁତ କରି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ତାପରେ ମସଲା ଗିନାଟାକୁ ଭଲ ଭାବରେ 1-2 ଚାମଚ ପାଣି ଦେଇକି ଧୋଇଦେବା। ତା ଦେହରେ ମଧ୍ୟ ମସଲା ପାଣିଟାକୁ ଦେଇଦେବା। ସବୁକୁ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଅଧା ଛୋଟ ଚାମଚ ଲୁଣ। ଗ୍ରେଭିକି ଚାହିଁକି ଆମେ ଲୁଣ ଦେବା। ତାପରେ ଆମେ ତାକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଭଲ ଭାବରେ ତାକୁ ଏଇଠି ଆମେ ଗୋଳେଇ ନେଇଯିବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମସଲାରୁ ତେଲ ଆମର ଛାଡ଼ି ଆସିଲାଣି। 2ରୁ 3 ମିନିଟ୍ ଭିତରେ ମୁଁ ବଢ଼ିଆ ଭାବରେ କଷି ନେଇଥିଲି। ବିଲକୁଲ ତାକୁ ବାରମ୍ବାର ପାଣି ଦେଇକି ଆପଣମାନେ କଷିବେନି, ସେଥିପାଇଁ ଗ୍ୟାସର ଫ୍ଲେମ୍କୁ ଲୋ ରଖି ବଢ଼ିଆ ଭାବରେ ମସଲାକୁ ଏଇଠି ମୁଁ କଷି ନେଇଯାଇଛି। ମସଲାରୁ ତେଲ ସେପାରେଟ୍ ହେଇଗଲାଣି। ଏଇଠି ଏବେ ଦେଇଦେବା ପୂର୍ବରୁ ଯେଉଁ ଆମେ ଟମାଟୋ ପ୍ୟୁରି କରି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ମସଲାକୁ ଯେତେ ବଢ଼ିଆ ଭାବରେ କଷିବା, ମସଲାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଏବେ ଦେଇଦେବା ଗୋଟେ ବଡ଼ ଚାମଚ କାଶ୍ମୀର ଚିଲି ପାଉଡ଼ର, ବହୁତ ବଢ଼ିଆ କଲର୍ ଦେଖାଯିବ। ବା ଆପଣ ଯଦି ଅଧିକା ରାଗ ଖାଇବା ପାଇଁ ଚାହୁଁଛନ୍ତି, ଏଇଠି ଆପଣମାନେ ଆଉ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତ ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଗ୍ୟାସର ଫ୍ଲେମ୍ ଏଇଠି ଆମେ ମିଡ଼ିୟମ୍ କରିବା। ବହୁତ ଭାବରେ ଗୋଳେଇ ସାରିଲା ପରେ ତେଲ ଆମର ସେପାରେଟ୍ ହେଇ ଆସିଲାଣି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିର ବାସ୍ନାଟା ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଏବେ ଆଡ଼୍ କରିବା ଆମେ ଗୋଟେ ବଡ଼ ଚାମଚ ଗରମ ମସଲା ଗୁଣ୍ଡ। ସବୁକୁ ଏଇଠି ବଢ଼ିଆ ଭାବରେ ଆଉ ଟିକେ ଗୋଳେଇ ନେଇଯିବା। ଗ୍ୟାସର ଫ୍ଲେମ୍ଟାକୁ ଲୋ ରଖିକି ଆପଣମାନେ ମସଲାକୁ କଷିବେ। ମସଲାର ଫ୍ଲେଭରଟା 2 ଗୁଣା ଆସିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ବାରମ୍ବାର ପାଣି ଦେଇକି କଷିଲା ମାନେ ତାର ଟେଷ୍ଟଟା ନିହାତି ଭାବରେ ଅଲଗା ଆସିବ। ଆପଣମାନେ ଏଇ ପ୍ରୋସେସ୍ରେ ଫଲୋ କରିକି ଥରେ ବନେଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖିପାରୁଥିବେ ବଢ଼ିଆ ଭାବରେ ମସଲା ଆମର ହେଇ ଆସିଲାଣି। ପୂର୍ବରୁ ଯେଉଁ ଆମେ ଭେଣ୍ଡି ପିଆଜ ଭାଜିକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ସବୁକୁ ବଢ଼ିଆ ଭାବରେ ଏଇଠି ଆମେ ପିଆଜ ଆଉ ଭେଣ୍ଡି ମସଲା ବଢ଼ିଆ ଭାବରେ ଗୋଳେଇ ହେଇଯିବ। ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରି ବଢ଼ିଆ ଭାବରେ ଆମେ ମସଲା ସାଙ୍ଗରେ ଗୋଳେଇ ନେଇଯିବା, ଯାହାଫଳରେ ମସଲା ଆଉ ପିଆଜ ସାଙ୍ଗରେ ଭେଣ୍ଡି ରହିଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ବିଲକୁଲ ପାଣି ଆଡ଼୍ କରିବେନି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ବଢ଼ିଆ ଭାବରେ କଷି ସାରିଲା ପରେ ଏଇଠି ଆମେ ଦେଇଦେବା ଗୋଟେ ଗିନା ପାଣି। ଆଉ ଟିକେ ଆମେ ମସଲାକୁ ବହୁତ ବଢ଼ିଆ ଭାବରେ ଏପଟ ସେପଟ କରି ଲେଉଟେଇ ଦେବା, ଗୋଳେଇ ନେଇଯିବା। ଭଲ ଭାବରେ ଆଉ ଟିକେ କଷି ନେଇଯିବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଲେଉଟେଇ ଦେଖିପାରୁଥିବେ ଗ୍ୟାସ୍ର ଫ୍ଲେମ୍ ଏଠି ବିଲକୁଲ ଲୋ ହିଁ ଅଛି। ଆପଣମାନେ ଲୋ ରଖିକି ଭଲ ଭାବରେ ମସଲାକୁ ଗୋଳେଇ ନେଇଯିବା ବା କଷି ନେଇଯିବା ଆଉ ଗୋଟେ ମିନିଟ୍ ପାଇଁ। ଏଇଠି ଦେଖିପାରୁଥିବେ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ହାଲକା ସେ କଷି ନେଇ ଆସିଲି। ଏବେ ଆମେ ଗ୍ରେଭିକି ଯାଇକି ପାଣି ଦେଇଦେବା। ଆପଣମାନେ ଯେତିକି ଗ୍ରେଭି ଖାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣମାନେ ଗ୍ରେଭି ପାଣି ଦେଖିକି ହିଁ ଦେବେ। ଆପଣ ଯଦି ଝୋଳ କରିବା ପାଇଁ ଚାହୁଁଛନ୍ତି କରିପାରିବେ, ଯଦି ଆପଣମାନେ ଗ୍ରେଭି ଚାହୁଁଛନ୍ତି କରିପାରିବେ, ଯଦି ବିଲକୁଲ ଭଜା ଚାହୁଁଛନ୍ତି କରିପାରିବେ। ଏଠି ଦେଖିପାରୁଥିବେ ମୁଁ ପାଣି ଦେଇ ସାରିଲା ପରେ ଗ୍ରେଭି ଏଠି ହାଲକା ଫୁଟି ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ର। ପଛରେ ଆଡ଼୍ କରିବା, ବହୁତ ବଢ଼ିଆ ଲାଗିବ। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆଉ ବିଲକୁଲ ତରକାରୀ ଫୁଟେଇବାନି, ଭଲ ଲାଗିବନି। ଏଇଠି ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ଭେଣ୍ଡି ମସଲା। ଭାତ, ରୁଟି, ପରଟା ପାଇଁ ଆଜିର ଏଇ ଗୋଟିଏ ରେସିପି ଏକଦମ ଆପଣମାନଙ୍କ ପାଇଁ ପରଫେକ୍ଟ। ବିଲକୁଲ ଡବଲ ତରକାରୀ ଦରକାର ପଡ଼ିବନି। ରେସିପିଟି ନିହାତି ଭାବରେ ଘରେ ଥରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଛୋଟ କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।